ଗାଈ ଚରାଇବାକୁ ନେଇଥିବା ବେଳେ ଗାଈ ଚରାଳି ଭାଲୁ ଆକ୍ରମଣରେ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗେଣ୍ଡୁଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଦେଖିଲେ ଲୋମ ଟାଙ୍କୁରି ଉଠିବ। ଭୁଜ ମାଝୀ ନାମକ ଜଣେ ବ୍ୟକ୍ତି, ଯାହାଙ୍କ ବୟସ ପାଖାପାଖି 30 ବର୍ଷ, ସବୁଦିନ ଗାଈ ଚରାଉଥିବା ବେଳେ ଗତକାଲି ସକାଳ 8ଟା ସମୟରେ ଜଙ୍ଗଲକୁ ଗାଈ ଚରାଇ ନେଇଥିଲେ। ଭାଗ୍ୟର ବିଡ଼ମ୍ବନା ହେତୁ ଭାଲୁ ଆକ୍ରମଣର ଶିକାର ହୋଇଥିଲେ ନିଜେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବା ସଙ୍ଗେ ଦେହ ସାରା କ୍ଷତ ବିକ୍ଷତ ହୋଇଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ପ୍ରଥମେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୁଣ୍ଡରେ ବେଶୀ ଆଘାତ ହୋଇଥିବା ଦେଖି ତାଙ୍କୁ ଧର୍ମଗଡ଼ରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନିରୀହ ଗାଈ ଚରାଳି ଯୁବକଙ୍କ ପ୍ରତି ଏପରି ଘଟଣା ଘଟିଥିବା ହେତୁ ପରିବାର ଲୋକେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଭୁଜ ମାଝୀ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏ ସମ୍ପର୍କରେ ଗୋଲାମୁଣ୍ଡା ଫରେଷ୍ଟର ଶ୍ରୀ ରମେଶ ପଣ୍ଡାଙ୍କୁ ଫୋନ୍ରେ ଯୋଗାଯୋଗ କଲା ପରେ ଭାଲୁ ଆକ୍ରମଣ ଘଟଣାରେ ସତ୍ୟତା ଥିବା ଭଳି ଜଣାପଡ଼ିଛି। ତେବେ ଏହି ଘଟଣା ଉପରେ କେଗାଁ ବନ ବିଭାଗ ତଦନ୍ତ କରି କିଛି ଆର୍ଥିକ ସହାୟତା ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି।